ବଣାଇ ବନଖଣ୍ଡ ଅନ୍ତର୍ଗତ କୁଳିପୋଷା ରେଞ୍ଜର ଜକେଇକଲା ପଞ୍ଚାୟତ ଅଧୀନସ୍ଥ ଥିବା ବଡ଼ପୋଷି ଗ୍ରାମରେ ଗୋଟିଏ ଜଙ୍ଗଲୀ ହାତୀ ପଶି ଯାଇଥିବାରୁ ଗ୍ରାମବାସୀ ଭୟଭୀତ ହୋଇ ବଣାଇ ବନଖଣ୍ଡ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବଣାଇ ରେଞ୍ଜରୁ ମାତ୍ର 7 କିଲୋମିଟର ଦୂର ବଡ଼ପୋଷ ଗ୍ରାମ ମଝିରେ ବିଛଡ଼ା ହୋଇ ମାଇହାତୀ, ଗାଁବାସୀ ଭୟଭୀତ। ଘଟଣାରୁ ପ୍ରକାଶ ଯେ ଆଜି ଭୋର ସମୟରେ ଏକ କୁଳିପୋଷ ରେଞ୍ଜର ସାନଜଲ ଗ୍ରାମ ଆଡ଼ୁ ଏକ ଗୋଠରୁ ବିଛାଡ଼ି ହୋଇ ଏକ ମାଇହାତୀ ବଡ଼ପୋଷ ଗ୍ରାମ ମଝିରେ ପଶି ଗ୍ରାମରେ ଥିବାବେଳେ ଖବର ପାଇ ବଣାଇ ଏସିଏଫ୍ ଜୋହନା ଓରାମ ଓ ବଣାଇ ରେଞ୍ଜର ପ୍ରଶାନ୍ତ କୁମାର ସାହୁ, ଫରେଷ୍ଟର ସଦାନନ୍ଦ ପାତ୍ର, ଗାୟତ୍ରୀ ବାଳ ଏବଂ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇବାକୁ ସକ୍ଷମ ହୋଇପାରିନାହିଁ। କାରଣ ହାତୀ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିବାରୁ ହାତୀଟି ରାସ୍ତା ନ ପାଇ ଗାଁ ମଝିରେ ଥିବା ଜଣାପଡ଼ିଛି। ତେବେ ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ବନ ବିଭାଗ। ତେବେ ଗତକାଲି କୋଇଡ଼ା ଶଙ୍ଖପଡ଼ା ଗ୍ରାମରେ ଜଣେ ଲୋକକୁ ହାତୀ ମାରିଦେଇଥିବା ବେଳେ ଆଜି ଏଠି ବନ ବିଭାଗ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଆଖପାଖ ଗାଁ ଗୁଡ଼ିକରେ ବିଦ୍ୟୁତ ସରବରାହ ବନ୍ଦ ରଖିଥିବା ବେଳେ ହାତୀକୁ ଟ୍ରାକିଂ କରୁଛନ୍ତି। ହାତୀଟି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି କରିନଥିବା ଜଣାପଡ଼ିଛି। ଏ ଅଞ୍ଚଳରେ ହାତୀକୁ ଦେଖିବା ପାଇଁ ଲୋକଙ୍କର ଢେର କୌତୂହଳ ସୃଷ୍ଟି କରିଛି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।